ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସକୁ ବଡ଼ ସଫଳତା। ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳରୁ ଗତ 3 ଦିନରେ ଚୋରି ହୋଇଥିବା 20ଟି ମୋବାଇଲକୁ ଜବତ କରିବା ସହ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଜଗାଙ୍ଗପୁର ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ରାଜଗାଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ ଓ କୁତ୍ରା ଅଞ୍ଚଳରେ ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ଏ ତଦନ୍ତ ଚାଲିଥିଲା। ରାଜଗାଙ୍ଗପୁର ସହର ଓ କୁତ୍ରା ଅଞ୍ଚଳରେ ଚୋରି ହୋଇଥିବା ପ୍ରାୟ 20ଟି ମୋବାଇଲ ଓ ଏହି ଘଟଣାରେ ସମ୍ପୃକ୍ତ ଥିବା ଏକ ବାଇକ୍କୁ ଜବତ କରିବାରେ ପୋଲିସ ସଫଳ ହେବା ସହ ଏକ ମାମଲା ରୁଜୁ କରି ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଆଜି ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଥିଲେ। ତେବେ ଅଭିଯୋଗ କରିଥିବା ଲୋକମାନଙ୍କୁ ଜବତ ହୋଇଥିବା ମୋବାଇଲଗୁଡ଼ିକୁ ଫେରାଇ ଦିଆଯାଇଛି। ନିଜ ନିଜର ମୋବାଇଲ ପାଇ ଲୋକମାନେ ରାଜଗାଙ୍ଗପୁର ପୋଲିସକୁ ଧନ୍ୟବାଦ ଜଣାଇଥିବା ଜଣାପଡ଼ିଛି।
ରାଜଗାଙ୍ଗପୁରରୁ ଘରକୁ ଯିବା ବେଳେ ବାଇପାସରେ ଚୋରଟେ ନେଇଗଲା ମୋର ଫୋନ୍। ଆଉ ସେଇପଟରୁ ଆମେମାନେ ଆସିଲୁ, ଏଇଠି ରିପୋର୍ଟ କଲୁ। ତାପରେ ପୋଲିସ ନେଲେ ଆକ୍ସନ୍, ପାଇଲେ ମୋବାଇଲ। ଆମେ ବହୁତ ଖୁସି ଅଛୁ, ପାଇଲେ।
ତମ କୋଉଠି ତମ ଘର?
ମୋ ଘର ଜାମଡି।
କ'ଣ ତମେ କେମିତି ଛଡ଼େଇ ନେଲା ନା ତମେ ରଖିଥିଲ, କୋଉଠୁ ନେଇଗଲା?
ସାଇକେଲରେ ଆମେ ଯାଉଥିଲୁ, ସେଇଠି ବାଇକ୍ରେ ରଖିଥିଲୁ, ଚୋରଟା ନେଇଗଲା।
ଛଡ଼େଇ
ବାଇକ୍ରେ ଆସିଲା।
ଆଇଆଇସି ଇନ୍ସପେକ୍ଟର ବିକେ ପ୍ରଧାନଙ୍କର ନେତୃତ୍ୱରେ କନଜିକ୍ୟୁଟିଭ୍ 3 ଦିନ ଧରି ବିଭିନ୍ନ ଜାଗାରେ ରେଡ୍ କରି ଆଉ 20ଟି ସ୍ମାର୍ଟଫୋନ୍ ରିକଭର କରିବାରେ ସକ୍ସେସଫୁଲ୍ ହେଇଛି। ସେଇ 20ଟି ଫୋନ୍ରୁ ସାତଟି ଫୋନ୍ ରାଜଗାଙ୍ଗପୁରର ବିଭିନ୍ନ କେସ୍ ସହିତ ସମ୍ପୃକ୍ତ, ଯଥା ରାଜଗାଙ୍ଗପୁର PS case number 252/2022 under section 379 IPC, ଚୋରି ହେଡ଼୍ରେ ହେଇଥିଲା ଗୋଟେ କେସ୍। ଆଉ ରାଜଗାଙ୍ଗପୁର PS case number 329, 331 ଓ 332, ତିନିଟି ରବରି ହେଡ଼୍ରେ ତିନିଟା କେସ୍ ହେଇଥିଲା ଅଣ୍ଡର ସେକ୍ସନ୍ 392 IPC। ଏବଂ ରାଜଗାଙ୍ଗପୁର PS case number 333/2022, ଯେଉଁଟା ବର୍ଗଲାରୀ 457 ଆଉ 380 ଆଇପିସିରେ ହେଇଥିଲା। ଏଇ ସାତଟି ମୋବାଇଲ ସିଜ୍ କରିବା ସହିତ ଏଥିରେ ଏଇ ପାଞ୍ଚଟି କେସ୍ରେ ସାତଟି ମୋବାଇଲ ସିଜ୍ କରିବା ସହିତ ତିନୋଟି ଆକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଏବଂ ଏଇ ରବରିରେ ୟୁଜ୍ ହେଉଥିବା ହିରୋ ଗ୍ଲାମର ମୋଟରସାଇକେଲକୁ ମଧ୍ୟ ରାଜଗାଙ୍ଗପୁର ପୋଲିସ ସିଜ୍ କରିଛି। ଆଉ ଏଇ ସାତଟି ମୋବାଇଲକୁ ଛାଡ଼ିଦେଲା ପରେ ଆହୁରି 13ଟି ମୋବାଇଲ ମଧ୍ୟ ଆମର ରିକଭର ହେଇଛି, ଯେଉଁ 13ଟି ମୋବାଇଲ ବିଭିନ୍ନ ବିଭିନ୍ନ ଲୋକମାନଙ୍କର ମିସିଂ ଫୋନ୍ ହେଇଥାଇପାରେ। ସେଇ ରାଇଟଫୁଲ୍ ଓନର୍ ଆସିକି ଥାନାକୁ କଣ୍ଟାକ୍ଟ କଲେ ଆମେ ଓନରସିପ୍ ଭେରିଫାଏ କରି ତାଙ୍କୁ ହସ୍ତାନ୍ତର କରିଦେବୁ।
ସାର୍, ଆକ୍ୟୁଜ୍ କୋଉଠିକାର?
ଆକ୍ୟୁଜ୍ ସବୁ ରାଜଗାଙ୍ଗପୁର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।